ସମ୍ପର୍କକୁ ନେଇ ଦୀର୍ଘ ବର୍ଷ ହେଲା ବିବାଦ ଲାଗି ରହିଥିଲା। ଦୁଇ ପରିବାର ମଧ୍ୟରେ ତିକ୍ତତା ଏପରି ବଢ଼ିଯାଇଥିଲା ଯେ ପ୍ରେମିକ ପ୍ରେମିକା ଜୀବନ ହାରିବା ଭଳି ଚରମ ପଦକ୍ଷେପ ବି ଉଠାଇଥିଲେ। କିନ୍ତୁ ସ୍ଥାନୀୟ ସରପଞ୍ଚ ଓ ଜଣେ ଶିକ୍ଷକଙ୍କ ଉଦ୍ୟମ ଯୋଗୁଁ ଦୁଇ ପରିବାର ଏବେ ଏକାଠି ହୋଇଛନ୍ତି। ଦୁଇ ପ୍ରେମ ପକ୍ଷୀଙ୍କୁ ବିବାହ ବନ୍ଧନରେ ଛନ୍ଦି ଦେଇଛନ୍ତି। ଦୁଇ ମନର ହୋଇଛି ମିଳନ। ଆଉ ଏହି ଘଟଣାକୁ ନେଇ ଟାଙ୍ଗୀ ଥାନା ଅଞ୍ଚଳରେ ଖୁବ୍ ଚର୍ଚ୍ଚା ହେବାକୁ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ଧାନ ମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଗଣେଶ୍ୱରପୁର ଗାଁର ବଗଲା ବେହେରାଙ୍କ ପୁଅ ସୋମନାଥ, ଗୋବିନ୍ଦପୁର ପଞ୍ଚାୟତ ଗୋକୁଳପୁର ଗାଁର ରମେଶ ବେହେରାଙ୍କ କନ୍ୟା ଶ୍ରଦ୍ଧାଞ୍ଜଳି ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ। ଏପରିକି ଦୁହେଁ ବିବାହ କରିବାକୁ ବି ନିଷ୍ପତ୍ତି ନେଇଥିଲେ। ହେଲେ ଉଭୟଙ୍କ ପରିବାର ଏହି ବିବାହକୁ ସମ୍ମତି ଦେଉନଥିଲେ ଆଉ ବିରୋଧ କରି ଆସୁଥିଲେ। ଦୀର୍ଘ 2 ବର୍ଷ ଧରି ଏପରି ବିବାଦ ଲାଗି ରହିଥିଲା। ତେବେ ଉପାୟ ଶୂନ୍ୟ ହୋଇ ଉଭୟ ପ୍ରେମୀ ଯୁଗଳ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ବି ନେଇଥିଲେ। ତେବେ ଏହି ଖବର ଜାଣିବା ପରେ ସ୍ଥାନୀୟ ଶିକ୍ଷକ ନୀଳକଣ୍ଠ ବ୍ରହ୍ମା ଘଟଣା ସଂକ୍ରାନ୍ତରେ ଉଭୟ ପଞ୍ଚାୟତର ସରପଞ୍ଚଙ୍କୁ ଅବଗତ କରାଇଥିଲେ, ଯାହାଫଳରେ ମାଗୁରା ସରପଞ୍ଚ ରଶ୍ମିରଞ୍ଜନ ରାଉତ ଓ ଗୋବିନ୍ଦପୁର ସରପଞ୍ଚ ସୁଜାତା ହାତୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ହସ୍ତକ୍ଷେପ କରିବା ଦ୍ୱାରା ରବିବାର ଉଭୟ ପ୍ରେମୀ ଯୁଗଳ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବୈଦିକ ରୀତିନୀତି ତଥା ଛତିଆ ଆମରାବତୀ ପୀଠରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ବେଳେ ଉଭୟ ପଞ୍ଚାୟତ ସରପଞ୍ଚଙ୍କ ସମେତ ଶରତ ନାୟକ, ସନ୍ତୋଷ ଦାସ, ସଞ୍ଜୟ ଜେନା, ସତ୍ୟଗିରି ଓ ଟୁକୁନି ନାୟକଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି। କଟକ ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।